ମୋଦିଙ୍କୁ ଭେଟିଲେ ରାଘବ ଚଢା, ବୈଠକ ପରେ ସେୟାର କଲେ ଫଟୋ। ଆଲୋଚନାକୁ କହିଲେ ସ୍ମରଣୀୟ ଅନୁଭୂତି। 45 ସାଂସଦଙ୍କ ସହ ମୋଦିଙ୍କର ବ୍ରେକଫାଷ୍ଟ ବୈଠକ। ବିକାଶ କାମ ତ୍ୱରାନ୍ୱିତ ପାଇଁ ମୋଦିଙ୍କ ପରାମର୍ଶ। ସକାଳର ସମୟ ହଠାତ୍ ସାମ୍ନାକୁ ଆସିଲା ଏକ ଚର୍ଚ୍ଚିତ ରାଜନୈତିକ ଭେଟ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କଲେ ରାଜ୍ୟସଭା ସାଂସଦ ରାଘବ ଚଢା। ଭେଟଘାଟ ପରେ ରାଘବ ଚଢା ନିଜ ସୋସିଆଲ ମିଡିଆରେ ଫଟୋ ସେୟାର କରିବା ସହ ଏହି ସାକ୍ଷାତକାର ତାଙ୍କ ପାଇଁ ଏକ ସ୍ମରଣୀୟ ସକାଳ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ଦୀର୍ଘ ଆଲୋଚନା ହୋଇଥିବା କହିଛନ୍ତି ରାଘବ। ଆଲୋଚନା ମଧ୍ୟରେ ମିଳିଥିବା ମାର୍ଗଦର୍ଶନ ଓ ଅନୁଭୂତିକୁ ସେ ଏକ ଶିକ୍ଷଣୀୟ ଅଭିଜ୍ଞତା ବୋଲି ବର୍ଣ୍ଣନା କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ସମୟ ବାହାର କରି ତାଙ୍କ ସହ ଆଲୋଚନା କରୁଥିବାରୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ତେବେ ରାଘବ ଚଢାଙ୍କର ଏହି ସାକ୍ଷାତ ପଛରେ ଥିବା ଏକ ବଡ଼ ପ୍ରସଙ୍ଗ ହେଉଛି ସାଂସଦମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ବ୍ରେକଫାଷ୍ଟ ବୈଠକ। ଅଗଷ୍ଟ 7 ତାରିଖରେ ପ୍ରାୟ 45 ଜଣ ସାଂସଦଙ୍କୁ ନେଇ ଏହି ବୈଠକ ହୋଇଥିଲା। ବିଭିନ୍ନ ରାଜନୈତିକ ଦଳର ସାଂସଦମାନେ ଏଥିରେ ସାମିଲ ହୋଇଥିଲେ। ବୈଠକରେ କେବଳ ରାଜନୀତି ନୁହେଁ, ସାଂସଦଙ୍କ ନିଜ ନିଜ ଅଞ୍ଚଳର ବିକାଶଠାରୁ ଆରମ୍ଭ କରି ଜନସାଧାରଣଙ୍କ ସହ ଯୋଡ଼ି ହେବା ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଭଳି ବିଷୟରେ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ସାଂସଦମାନଙ୍କୁ ମୋଦିଙ୍କର ବଡ଼ ପରାମର୍ଶ ଥିଲା ନିଜ ନିଜ ନିର୍ବାଚନ ମଣ୍ଡଳୀର ବିକାଶ କାମକୁ ଆହୁରି ଗତି ଦେବା। ଯେଉଁ ସମ୍ବଳ ଓ ସୁଯୋଗ ଉପଲବ୍ଧ ଅଛି, ତାହାକୁ ଠିକ୍ ଭାବେ ବ୍ୟବହାର କରି ଲୋକଙ୍କ ପାଇଁ କାମ କରିବାକୁ ସେ ସାଂସଦମାନଙ୍କୁ କହିଥିବା ସୂଚନା ମିଳିଛି। ଏହିପରିକି ନିଜ ଅଞ୍ଚଳ ସହ ଜଡ଼ିତ କୌଣସି ବିକାଶମୂଳକ ପ୍ରସଙ୍ଗରେ ସାଂସଦମାନେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରିପାରିବେ ବୋଲି ମଧ୍ୟ କୁହାଯାଇଥିଲା। ବୈଠକର ଆଉ ଏକ ଦୃଶ୍ୟ ମଧ୍ୟ ଚର୍ଚ୍ଚାରେ ରହିଛି। କୁହାଯାଉଛି, ପ୍ରଧାନମନ୍ତ୍ରୀ ନିଜେ ପ୍ରତ୍ୟେକ ସାଂସଦଙ୍କ ପାଖକୁ ଯାଇ ବ୍ୟକ୍ତିଗତ ଭାବେ କଥା ହୋଇଥିଲେ। ସେମାନଙ୍କ ଭଲ ମନ୍ଦ ପଚାରିବା ସହ ନିଜ ନିଜ ଅଞ୍ଚଳର ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।